ମେଡିକାଲ ବହି ଓ ଅନ୍ୟାନ୍ୟ ସୁବିଧା ପାଇଁ ଖୁସି ମନାଇଲେ ଠିକା ଶ୍ରମିକ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟା ଓ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ତଥା ବିଜେପି ଜିଲ୍ଲା ଉପସଭାପତି ଇଞ୍ଜିନିୟର ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ବିଗତ ଦିନମାନଙ୍କରେ ହୋଇଥିବା ଆନ୍ଦୋଳନର ଫଳସ୍ୱରୂପ ତାଳଚେର ଇତିହାସରେ ପ୍ରଥମ ଥର ପାଇଁ ଲିଙ୍ଗରାଜ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ଯଥା ହାଉସ୍କିପିଂ ଓ ଇଲେକ୍ଟ୍ରିକ୍ ବିଭାଗରେ କାର୍ଯ୍ୟରତ ଠିକା ଶ୍ରମିକମାନେ, ଯେଉଁମାନେ ଏଚ୍ପିସି ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଦରମା, ମେଡିକାଲ ବହି ଏବଂ ଇପିଏଫ୍ ଜମା ହୋଇଥିବା ସମ୍ପୂର୍ଣ୍ଣ ବିବରଣୀ ପାଇ ଖୁସି ମନାଇବା ସହିତ ଠିକା ଶ୍ରମିକ ଭାଇ ଓ ଭଉଣୀମାନେ ବିପ୍ଳବୀ ଶ୍ରମିକ ନେତା ଇଞ୍ଜିନିୟର ମନୋଜ କୁମାର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶ୍ରମିକମାନଙ୍କର ହକ୍ ପାଇଁ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସବୁବେଳେ ସବୁ ସମୟରେ ସାଥିରେ ରହିବି ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ତୁଷାରକାନ୍ତ ସାହୁଙ୍କ ସମେତ ବହୁ ଠିକା ଶ୍ରମିକ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ତାଳଚେର ଇତିହାସରେ ଏମ୍ସିଏଲ୍ରେ ପ୍ରଥମ ଥର ପାଇଁ ଯେଉଁମାନେ ହାଉସ୍ କିପିଂ କିମ୍ବା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଅଣ୍ଡରରେ ମେଣ୍ଟେନାନ୍ସରେ ଠିକା ଶ୍ରମିକ ଭାବରେ କାମ କରୁଥିଲେ, ସେମାନେ ପ୍ରଥମ ଥର ପାଇଁ ଆଜି ବର୍ଦ୍ଧିତ ହାରରେ ଦରମା ଆଉ ସମସ୍ତଙ୍କର ଇପିଏଫ୍ ଡିପୋଜିଟ୍ ଏବଂ ମେଡ଼ିକାଲ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ଏହାର ଶ୍ରେୟ ହେଲା ଆଜି ତାଳଚେର ତଥା ଓଡ଼ିଶାର ଗର୍ବ ଗୌରବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ ଆମ ଯେତେ ଠିକା ଶ୍ରମିକ ଭାଇ ଭଉଣୀମାନେ ଥିଲେ, ସମସ୍ତଙ୍କର ସଂଘର୍ଷ ଫଳରେ ଆଜି ଆମେ ଏହି ସୁବିଧା ପାଇବାକୁ ହକଦାର ହେଇଛୁ। ଏଇ ହେଲ୍ଥ କାର୍ଡ଼ ମାଧ୍ୟମରେ ତାଳଚେର ଏମ୍ସିଏଲ୍ର ଯେତେ ମେଡ଼ିକାଲ ଅଛି, ସବୁ ମେଡ଼ିକାଲରେ ସେମାନେ ଚିକିତ୍ସା ସୁବିଧା ପାଇପାରିବେ। ନା, ଏଇଟା ତାଳଚେର ଇତିହାସରେ ପ୍ରଥମ ଥର। ଅତିକମରେ ଯେତେ ହାଉସ୍ କିପିଂ ଏବଂ ଯେତେ ନନ୍ HPC contractual labour ଥିଲେ, ସେଠି ଏଇଟା ହେଉଛି ପ୍ରଥମ ଥର ପାଇଁ ସେମାନେ ହେଲ୍ଥ କାର୍ଡ଼ ପାଇଛନ୍ତି। ଆହୁରି ମଧ୍ୟ ଆମେ ଆଜି ଏତିକି କହିବୁ ଯେ ଆଗାମୀ ଦିନରେ ତାଳଚେରରେ ଯେତେ contractual non HPC contractual employee ଅଛନ୍ତି, ସମସ୍ତଙ୍କ ପାଇଁ ବୋନସ୍।
ମନୋଜ ଭାଇ, ଯାହାକି ଆମର ଏପି ପାଉନଥିଲୁ, ସେ ଚେଷ୍ଟା କରି ଆମକୁ ଲଢ଼େଇ କରି ଦେଇଛନ୍ତି। ତାପରେ ଦରମା ବି ବଢ଼େଇଛନ୍ତି। ତାପରେ ଆଜି ମେଡ଼ିକାଲ ବହିଟି ବି ମିଳିଲା। ବହୁତ ଖୁସି ଅଛୁ।
ହେଲ୍ଥ କାର୍ଡ଼ ପାଇଲୁ, ମନୋଜ ଭାଇ ସବୁ କରିଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଏତିକି ଦୁଃଖର ବିଷୟ, ଦୀର୍ଘ 25 ବର୍ଷ ହେଲା ଠିକା ଶ୍ରମିକମାନେ ଯେତିକି କଷ୍ଟ ଦହ ସମ୍ଭାଳିକିନା ଆସୁଥିଲେ, ବର୍ତ୍ତମାନ ଆମର ଏଇ 2 ବର୍ଷ ଭିତରେ ମନୋଜ ଭାଇ, ଆମର ମନୋଜ ପ୍ରଧାନ ଯେତିକି କରିଛନ୍ତି, କୌଣସି ଆମର ନେତା ମନ୍ତ୍ରୀ ଦଲାଲ ଟାଉଟର ମାନେ କୌଣସି ପ୍ରକାର ଆମ ତଣ୍ଟି ଚିପିକିନା ଆମକୁ ଇଏ କରିଛନ୍ତି, କୌଣସି ପ୍ରକାର ଇଏ କରୁନାହାନ୍ତି ହେଲା। ତେଣୁ ଆମର ମନୋଜ ଭାଇ ଯେତିକି ଆମକୁ କରିଛନ୍ତି, ତାଙ୍କୁ କୋଟି କୋଟି ଦଣ୍ଡବତ ହେଲା।
ଥିଲେ। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।